ଫ୍ରେଣ୍ଡ, ସମସ୍ତଙ୍କୁ ହାପି ବାହୁଡ଼ା ଯାତ୍ରାର ହାର୍ଦ୍ଦିକ ଶୁଭେଚ୍ଛା, ଶୁଭକାମନା। ଆଉ ଚାଲନ୍ତୁ, ଆଜି ତ ବାହୁଡ଼ା, ଆଜି ତ ଘରେ ସବୁ କାମ ବି ସକାଳୁ ଠାକୁର ପୂଜା ପୂଜି ସବୁ କାମ ସରିଯାଇଛି। ଆଜି ମାନେ ଆଜି ଆମ ବଡ଼ ଶାଶୁଙ୍କର ମାନେ ଶ୍ରାଦ୍ଧ ବାର୍ଷିକ ପିଣ୍ଡ ବି। ଆମର ତ ଏ ବର୍ଷ ପିଣ୍ଡ ପଡ଼ିବନି, ଘରେ ଯାହା ଅରୁଆ ରାନ୍ଧିକି ଖାଇବା କଥା, ଆଉ ବାରିଆଡ଼େ ଯାହା ଦିଆହେବ କି ଘରେ ରାନ୍ଧିକି ଖାଇବା କଥା। ଆଜି ତ ପିଣ୍ଡ ପଡ଼ିବନି, କାହିଁକିନା ସାନବାପା ମରିଛନ୍ତି, ବର୍ଷେ ହେଇନି। ତ ଚାଲନ୍ତୁ ଏପଟେ କ'ଣ କାର୍ଯ୍ୟ କରିବା। ଆଉ ଦେଖିଲା ବେଳକୁ ଏପଟେ ଆସି ଦେଖିଲା ବେଳକୁ ଛୁଆ ଏଠି ସାଙ୍ଗ ହେଇ ବସି ଖେଳୁଛନ୍ତି। ତାଙ୍କର ଗୋଟେ ମଜା, ଛୁଟି ହେଇଗଲେ ସ୍କୁଲ ଗୋଟେ ଖୁସି, ଆଉ ଖେଳିବାକୁ ଟାଇମ୍ ମିଳିଯାଉଛି। ତ ତାଙ୍କର ଖେଳ ଚାଲିଛି, ରୋଷେଇ ଖେଳ। ଗ୍ୟାସ୍ ସିଲିଣ୍ଡର ସବୁ ଆଣିଛନ୍ତି, ରୋଷେଇବାସ ଚାଲିଛି ତାଙ୍କର ଆଉ ଖେଳ। ଆଉ ତାପରେ ଏପଟେ ଦେଖନ୍ତୁ ଆଜି ଆମର କ'ଣ ସବୁ ରୋଷେଇ ହେଇଛି। ଅରୁଆ ଭାତ, ଆଉ ଏପଟେ ହେଇଛି କଦଳୀ ଆଉ ପୋଟଳ ମିଶିକିରି ଭଜା ହେଇଛି। ଏପଟେ ଦେଖନ୍ତୁ ଡାଲମା ଆମର ହେଇସାରିଛି। ଦେଖନ୍ତୁ ଡାଲମାଟା କେମିତି ଲାଗୁଛି, ମାନେ ଦେଖାଯାଉଛି। ଲୁକ୍ ତ ବଢ଼ିଆ ଦେଖାଯାଉଛି, ଖାଇଲେ ଜଣାପଡ଼ିବ କେମିତି କ'ଣ ଲାଗୁଛି। ତାପରେ ଏପଟେ ଦେଖନ୍ତୁ ଓଉ ଖଟା ହେଇଛି, କଷି ଓଉ ନା, ଯେତେ କାଟିଲା ବେଳକୁ ଅଳ୍ପ ଟିକେ ହେଇଯାଉଛି। ତ ରୋଷେଇବାସ କମ୍ପ୍ଲିଟ୍ ହେଇଯାଇଛି। ଭୋକ ବି ଜୋର ଲାଗିଲାଣି, ସକାଳୁ ଖିଆ ହେଇନି କିଛି। ଚାଲନ୍ତୁ ଖାଇ ନେବା। ତ ମୁଁ ସାଙ୍ଗରେ ଏକାଥରେ ଭାତ, ଡାଲମା ଆଉ ଖଟା, ଭଜା ଆଉ ଲେମ୍ବୁ ଲଙ୍କା ଦଳା ଟିକେ ହେଲେ ପୁରା ତ ମଜା ଆଉ ଅରୁଆ ଭାତରେ। ଆଉ ମୋର ଆଉ କିଛି ଦରକାର ନାହିଁ। ତ ଆମେ ତିନି, ମୋ ଦୁଇ ଝିଅ ମୁଁ ସାଙ୍ଗ ହେଇକି ଆସିଲୁ ଖାଇବା ପାଇଁ, କାହିଁକିନା ମୋତେ ପ୍ରବଳ ଭୋକ। ସକାଳୁ କିଛି ଖିଆ ହେଇନି, ରୋଷେଇବାସ ହେବ ବୋଲି ତ ଖିଆ ହେଇନି କିଛି। ତ ସାଙ୍ଗ ହେଇକି ଖାଇବୁ ବୋଲି ମୁଁ କହିଲି ଚାଲ ସାଙ୍ଗ ହେଇକି ଖାଇଦେବା। ତାଙ୍କୁ ଟିକେ ଟିକେ ଖୁଆଇ ଦେଉଛି, ତାପରେ ମୁଁ ତ ଖାଇଦେଉଛି। ଡାଲମା ତ ବହୁତ ଟେଷ୍ଟି ହେଇଛି, ଖଟା ଫଟା ସବୁ ଆଜି ବହୁତ ବଢ଼ିଆ ଲାଗୁଛି, ବଡ଼ ଟେଷ୍ଟି ହେଇଛି ଖାଇବାଟା ଆଜି। ତ ଦୁଇ ଜଣ ଯାକ ଏଠି ଖେଳୁଛନ୍ତି ରୋଷେଇ ଖେଳନା, ଆଉ ତାଙ୍କୁ ଟିକେ ଟିକେ ଖୁଆଇ ଦେଉଛି, ମୁଁ ଖାଉଛି। ଆଉ ବହୁତ ବଢ଼ିଆ ଲାଗୁଛି। ମୋର ଭାତ, ଡାଲମା, ଲେମ୍ବୁ ଲଙ୍କା ଟିକେ ହେଇଗଲେ ବଢ଼ିଆ ଲାଗେ। ଅରୁଆ ଭାତ ମୋର ଫେଭରାଇଟ୍। ଆଉ ଏବେ ତ ଦେହରେ ଚଳୁନି ବୋଲି ଡର ଲାଗୁଛି ଖାଇବାକୁ, ନହେଲେ ମୋର ଭାରି ଫେଭରାଇଟ୍। ଆଉ ଏପଟେ ଦେଖନ୍ତୁ ଖିଆପିଆ ସରିଲା। ଏପଟେ ଦେଖନ୍ତୁ ଆମ ଛୁଆଙ୍କର କୁନି ରଥ ହେଇଛନ୍ତି, ଠାକୁର ଏଠି ବସିଛନ୍ତି। ଟିକି ଟିକି ଛୁଆ ଆମର ରଥ ଟାଣୁଛନ୍ତି ଖୁସିରେ, ବହୁତ ଭଲ ଲାଗୁଛି। ଆମେ ଛୋଟବେଳେ ଏମିତି କରୁନା, ଛୋଟବେଳ କଥା ମନେ ପଡ଼ିଯାଉଛି। ସାଙ୍ଗ ହେଇ କରୁ, ଆଠୁ ଟିକେ ବଡ଼ ରଥ ଅବଶ୍ୟ କରୁ, କିନ୍ତୁ ଭଲ ଲାଗେ ଏମିତି। ଆଉ ଏପଟେ ସବୁ ସରିଲା ବେଳକୁ 4ଟା ଗୋଟେ ଗ୍ରୁପ୍ ମିଟିଂ ଚାଲିଛି ଦେଖନ୍ତୁ ଆମ ପିଣ୍ଡାରେ। ଏମିତି ସବୁ ଆଜି ଦିନଟା କଟିଲା। ଆଉ ଆପଣଙ୍କ ଦିନ କେମିତି କ'ଣ କଟିଛି ବାହୁଡ଼ାରେ, ନିଶ୍ଚିନ୍ତ କମେଣ୍ଟ ବକ୍ସ।